ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଯାଇ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଛୋଟ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଆଜି ହେଉଛି ମହାଶିବରାତ୍ରି। ତ ଏଇ ପବିତ୍ର ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ତ ଚାଲନ୍ତୁ, ତ ବର୍ତ୍ତମାନ ତ ଆମେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ଆଉ ବର୍ତ୍ତମାନ ସେପଟେ ସୂଚି ଲାଗି ପଡ଼ିଛନ୍ତି ଭୋଗରାଗ ସଜେଇବାରେ। ବର୍ତ୍ତମାନ ବାହାରିଲୁ ଆମେ ମନ୍ଦିର। ତ ଚାଲନ୍ତୁ, ବ୍ଲଗ୍ସ ଷ୍ଟାର୍ଟ କରିବା। ଭୋଗ ଥାଳି ବର୍ତ୍ତମାନ ରେଡ଼ି ହେଇଛି ଆମର। ବେଲପତ୍ର, କଦଳୀ, ଦୀପ, ନଡ଼ିଆ, ଘିଅ। ଫୁଲର ଅଭାବ ଅଛି, ବର୍ତ୍ତମାନ ଫୁଲ ପାଇଁ ଯାଇଛନ୍ତି। ତ ଫୁଲ ଆସିସାରିଲା ପରେ ଚାନ୍ଦିନୀ, ତୁ ମନ୍ଦିର ଯାଇକି ଆସିସାରିଲୁଣି? ତୁ ମନ୍ଦିର ଯାଇକି ଆସିଲୁଣି? କିଏ କିଏ ଯାଇଥିଲ?
ଆମେ ରାନ୍ଧେଇ, ମୁଁ, ବୁଟି ଦେଇ, ସୋୟା ଭାଇ ଆଉ ଟିକିନା।
ରାତିରେ ଯିବୁ ଦୀପ ଜାଳି, ପୁଣି ରାତି ସାରା ଜାଳିକୁ ମହାଦୀପ ସଇଲେ ଆସିବ।
ହଁ।
କିଛି ଖାଇନୁ? ପାଣି ପିଇନୁ? ଆଉ ଅରୁଆ ଭାତ ଖାଇଦେବୁ ଏଇନା?
ନା।
ଉପାସ ପୁରା ଖାଟା ଉପାସ, ପୁରା ଅସଲି ଭକ୍ତ। ଆଉ ଚାନ୍ଦିନୀ, ତୁ କ'ଣ ଖାଇଛୁ କିଲୋ? ତୁ ତ ଭାତ ଖାଇସାରିଲୁଣି, ତୁ କ'ଣ ମନ୍ଦିର ଯିବୁ? ଯିବୁ ମନ୍ଦିର? ହୁଁ, ତୁ ଖାଇ ଦେଇଛୁ ବା। ତୁ ଖାଇ ଦେଇଛୁ, ଠାକୁର ତୋତେ ବର ଦେବେନି। ଯିଏ ଖାଆନ୍ତି ଠାକୁର ବର ଦିଅନ୍ତିନି। ଆମ ଶୋଇଛି ତ।
ହେଲା, ଫୁଲ ଯୋଗାଡ଼ ହେଇଗଲା।
ଫୁଲ ବର୍ତ୍ତମାନ ଆସିଗଲା, ବାହାରିବା ଯିବା।
ନା, ମୁଁ ଧରି ପକେଇବି।
ଚାଲ। ନାଇଁ।
ଖାଲି ପାଦରେ ଯିବି? ତମେ ନବ ଚପଲ କେମିତି?
ଏ କି ଭୋଗ ଦଉଛ ବା ତମେ?
ଖାଲି ଆଉ
ଖାଲି ପାଦରେ ଯାଅ।
ଆଉ ମନ୍ଦିର ଭୋଗ ଦେଇକି ତ ଖାଲି ପାଦରେ ଯିବନି, ଆଉ କଣ ଚାଲି ଚାଲି ଚପଲ ମାରିକି ଯିବ? ଚାଲି ଚାଲି ଯିବ କି ଗାଡ଼ିରେ ଯିବେ।
ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସେଇ ଅଲୌକିକ ମନ୍ଦିରରେ। ଆପଣ ଭାବୁଥିବେ ମନ୍ଦିରକୁ କ'ଣ ପାଇଁ ଏତେ ଅଲୌକିକ କୁହାଯାଉଛି, କାରଣ ଏଠାରେ ଯେଉଁ ଭଗବାନ ଭୋଳାଶଙ୍କର ଏଠି ନିଜେ ବାହାରିଥିଲେ ମାଟି ତଳୁ, ତ ସେଥିପାଇଁ ଏଇଟା ଗୋଟେ ଅଲୌକିକ ମନ୍ଦିର। ତ ଆପଣ ଆସନ୍ତୁ ଆଉ ଏ ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ମନ୍ଦିରକୁ ଦେଖିକି। ତ ଆମେ ସେଇଠି ଆସି ପହଞ୍ଚି ଯାଇଛୁ।
ବର୍ତ୍ତମାନ ବାହାରିଲୁ ଆମେ ଜାଗର ଜାଳି।
ତ ଇଏ ହେଉଛି ଆମ ଗାଁ ମନ୍ଦିର। ତ ଆମ ଘରର ମାତ୍ର 500 ମିଟର ଦୂରରେ ମନ୍ଦିରଟା। ବହୁତ ଭଲ ମନ୍ଦିର ଅଛି ଆଉ ଲୋକଙ୍କ ସଂଖ୍ୟା ତ କହିଲେ ନ ସରେ। ତ ଆଜି ଯେହେତୁ ପବିତ୍ର ମହାଶିବରାତ୍ରି ଅଥବା ଜାଗର, ତ ସେଥିପାଇଁ ବହୁତ ଲୋକଙ୍କର ସମାଗମ ହେଇଛି ଆମ ଗାଁର ମନ୍ଦିରରେ। ତ ଆପଣ ଦେଖିବେ କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର କଲର୍ କରାଯାଇଛି ଆଉ ଲୋକ ପୁରା ଚାରିଆଡ଼େ, ମାନେ ଭକ୍ତମାନଙ୍କର ସମାଗମ। ବସିବା ପାଇଁ ବି ଆମେ କେଉଁଠି ଜାଗା ମିଳୁନି, କାରଣ ଆମେ ଟିକେ ଲେଟ୍ ଆସି ଗଲୁ, ପହଞ୍ଚିଲୁ। ତ ତା ଆଗରୁ କିନ୍ତୁ ସମସ୍ତେ ସନ୍ଧ୍ୟାବେଳୁ ଆସି ଯାଇକିନା ପୁରା ଜାଗା ଫିଲ୍ଅପ୍ କରିଦେଇଥିଲେ। ତ ଆମେ ଜାଗା ପାଇଲୁନି, ଶେଷରେ ଏଇଠି ଆମେ ବସିଛନ୍ତି। ଏଇଠି ପାଇଲୁ। ଶେଷରେ ଆମର ଗାଁ ପିଲାମାନେ ବସିଥିଲେ, ତ ସେଇଠି ଆମେ ଆଡ଼ଜଷ୍ଟ କରି ବସିଲୁ। ତ ଆପଣ ଏଇ ଯେଉଁ ଦେଖୁଛନ୍ତି, ଗଛ ତଳେ ଶନି ଠାକୁର ଅଛନ୍ତି ଶିବଙ୍କ ମନ୍ଦିର ସାଇଡ଼ରେ। ତ ଶନି ମନ୍ଦିର ବି ସେଇଠି ଅଛି। ଏଇଠି ଆପଣ ଭାବୁଥିବେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କ'ଣ ପାଇଁ ଆସୁନି ନା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ଗୀତ ବାଜୁଛି, ତ ସେଥିପାଇଁ କପିରାଇଟ୍ ଆସିବ ବୋଲି ମୁଁ ଅଫ୍ କରି ରଖିଛି। ଏ ଜାଗର ମାତ୍ର ମୁଁ ପ୍ରାୟ 4 ବର୍ଷ କି 5 ବର୍ଷ ପରେ ମୁଁ ଆମ ଗାଁ ମନ୍ଦିରକୁ ଆସିଛି ଆଜି, ମାନେ ମହାଶିବରାତ୍ରିକୁ। ଆଗରୁ ଆସିଥିଲି 5 ବର୍ଷ ପୂର୍ବେ, କାରଣ ମୁଁ ବାହାରେ ରହୁଥିଲି। ତ ଏଇ ବର୍ଷ ସୁଯୋଗ ମିଳିଛି ଠାକୁରଙ୍କ ପାଖକୁ ଆସିବା ପାଇଁ। ତ ଭଲ ଲାଗୁଛି କି ହଁ, 4 ବର୍ଷ ପରେ ଆଜି ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେତେବେଳେ ଏତେ ସବୁ ଘର ହେଇନଥିଲା, ଖାଲି ମନ୍ଦିର ଥିଲା ଆଉ ଏତେ ବି ସାଜସଜ୍ଜା ନଥିଲା। ତ ଯେହେତୁ 5 ବର୍ଷ ବିତିଯାଇଛି, ତ କେତେ ଚେଞ୍ଜେସ୍ ଆସିଛି ସେଥିରେ, କାରଣ ସବୁ ଜିନିଷ ଧୀରେ ଧୀରେ ବଦଳିଥାଏ ଆଉ ଏ ଜିନିଷ ବି ବଦଳିଛି। ଆଉ ଏଠି ତ ପ୍ରକୃତିର ଏଇଟା ନିୟମ, ସବୁ ଜିନିଷ ଏଇଟା ହୁଏ।
ଆପଣ ଦେଖୁଛନ୍ତି କେତେ ଭକ୍ତଙ୍କ ଭିଡ଼। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ଆଉ ଗୋଟେ ଛୋଟ କମେଣ୍ଟ କରିବେ। Thank you.